ମର୍ଡ଼ର ହେଇଛନ୍ତି, କେତେ ଗଣ୍ଡଗୋଳ ହେଇଛି, କେତେ ଇଏ ହେଉଛି, ସେଇଟା ସେ ଅନୁସାରେ ହେଇପାରିବ। ତାକୁ ଯଦି ଠିକ୍ ଭାବରେ ଉପସ୍ଥାପିତ କରାଯିବ ଏବଂ ନିଶ୍ଚିତ ହେଇପାରିବ।
ଆମେ ତ ସେଥିପାଇଁ ପଚାରୁଛୁ, ଆପଣଙ୍କୁ ପଚାରିବାର ଆମେ ଜାଣିଲେ ତ ତାପରେ
ହଁ, ଏଇ ମୁଁ କହିଲି ପରା, ଆପଣଙ୍କର ଆଇଲ୍ୟାଣ୍ଡଟା ଓଡ଼ିଶା ପ୍ରସିଦ୍ଧ ବୋଲି କହିଲି କାହିଁକି ଆପଣଙ୍କୁ, ସେଇଥିପାଇଁ କହିଲି ମୁଁ ସେଥିପାଇଁ।
ଯେ ଏଇଟା ହେଉଛି shelter area for criminal, shelter area, crime କରିବା ଏରିଆ ନହେଲେ ବି ସେଲ୍ଟର ନେବା ଏରିଆ। କିନ୍ତୁ ଆମେ ଶୁଣନ୍ତୁ, ଆପଣଙ୍କର ଗତ 3 ବର୍ଷର ରେକର୍ଡ ସେମାନେ ମାଗିବେ। କ୍ରିମିନାଲ ଗୁଡ଼ାକ ଯେଉଁ ମୁଭମେଣ୍ଟ କରୁଛନ୍ତି ତାଙ୍କର ଉପରେ ବି ନଜରଟା ରହିବ, କିଏ ଯାଉଛି, କେଉଁ ଗାଡ଼ିରେ ଯାଉଛି, କେତେ ଜଣ ଯାଉଛନ୍ତି, ଏଇ ଜିନିଷଟା ରହିବ। ତେଣୁ ହେଲେ ଭଲ। ତେଣୁ
ଆମ ଏରିଆରେ ସାର୍
କାଲି ବି କିଛି ବ୍ୟକ୍ତି, କାଲି ଆମର ଓଲଟପୁରରେ ଆର୍ମ ପୋଲିସ ମିଟିଂ ହେଇଥିଲା। ଏଇ ଜାଗାରେ ଏଇ ଯେଉଁ କେଉଁ ଏରିଆ ଏଇଟା, ସୁଦୁ ଏଇ ବେଲ୍ଟରେ ଗୋଟେ ଇଏ କରିବା ପାଇଁ ବୋଲି ସେମାନେ ଡିମାଣ୍ଡ ବି କିଛି ଲୋକ କରୁଥିଲେ, ଆବଶ୍ୟକ ବୋଲି କହୁଥିଲେ, ଇନଫର୍ମାଲି କହୁଥିଲେ। ସେଇଟା ମୁଁ ଆଉ ଡାଟା ଭିତରକୁ ବୁଝିନି, କାଲି ସେ ଅଞ୍ଚଳରେ ତ ଥିଲା। ଭଲ କଥା, ଏଇଟା କରାଯାଉ। ଡିମାଣ୍ଡଟା ଦେଲେ ଆମକୁ ସେମାନେ ମାଗିବେ ଏଇ ଜିନିଷରେ ଡାଟାଟା ଦିଅ, କ'ଣ କ'ଣ କ୍ରାଇମ୍ ହେଉଛି, ଆମେ ପଜିଟିଭ ଭାବେ ଦେବୁ ଆପଣମାନଙ୍କ ସହଯୋଗରେ। ଆପଣ ଆଗ ଡିମାଣ୍ଡଟା କରନ୍ତୁ କଲେକ୍ଟର ପାଖରେ, ବିଭିନ୍ନ ରାଜନୈତିକ ସ୍ତରରେ, ମିଡ଼ିଆ ସ୍ତରରେ ଟିକେ ଡିମାଣ୍ଡ କରନ୍ତୁ।
ଟ୍ୟୁବୱେଲ୍ ପାର୍ଟସ, ଯେଉଁ ଆମର ମଟର, ଏଇଗୁଡ଼ାକ ସବୁ ଚୋରି ହେଉଛି। ମଝିରେ ଥରେ ସାର୍ଙ୍କୁ ଧରେଇଥିଲୁ ଆମେ, ଡାକିକି ହ୍ୟାଣ୍ଡ ଓଭର କରିଥିଲୁ। CCTV କ୍ୟାମେରାରେ ଦେଖିକି ଜଣେ ମାନେ ମଟର ଚୋରି କରିଥିଲା।
ମଟର ଚୋରି, ୱାଇସି
ମଟର ଚୋର, ଏଇଗୁଡ଼ା ସବୁ ଅଛନ୍ତି।
ଧରିବା ଚାଲିବା।
ଆଜ୍ଞା।
ଏଇଟା ରହିଛି।
ଏବେ ମୁଁ ଅନୁଭବ କରୁଛି ଯେ ଆପଣଙ୍କର ଯେଉଁ ସେଥିରେ ଯେଉଁ ବାହାରେ ଯେଉଁ ଥିଲେ, ବାହାର ଷ୍ଟେଟ୍, ବାହାର କଣ୍ଟ୍ରିରେ ଥିଲେ, ସେମାନେ ବ୍ୟାକ୍ କଲେ। ବ୍ୟାକ୍ କଲା ପରେ ତାଙ୍କୁ ଆଉ କିଛି ମିଳୁନାହିଁ। ମୋର ବ୍ୟକ୍ତିଗତ ମତ ଏଇଟା, ତାଙ୍କୁ ମିଳୁନାହିଁ ବୋଲିକି ତାଙ୍କୁ ଫିଟ୍ସ କିଛି ମିଳୁନାହିଁ ନା। ସେ ସେଠି ଲକ୍ଷେ ପାଉଥିଲେ, 50 ପାଉଥିଲେ, 70 ପାଉଥିଲେ, 10 ଟଙ୍କା ପାଉନାହାନ୍ତି ନା। ଏଇଥିପାଇଁ ଏମାନେ ଏଠି ବାଧ୍ୟ ହେଉଛି କେଉଁଠି କେମିତି ଚଳିବେ, ଚଳିବା ପାଇଁ।
ଲୋକାଲ ଲୋକଙ୍କ ସାଙ୍ଗରେ ସେ ମିଶିକି, ଯେଉଁମାନେ ଗାଁରେ ଅଛନ୍ତି ପରମାନେଣ୍ଟଲି,
ଯିବା ଆମେ ଗୋଟେ ପଏଣ୍ଟରେ ଅଟକି ଗଲେ, ଯାହା କହିବା କଥା ଜଣେ କହନ୍ତୁ।
ଆଉ ଗୋଟେ କଥା ମୁଁ ଆପଣଙ୍କୁ ଦୃଷ୍ଟି କରିବି। 7-8 ବର୍ଷ ତଳେ ପ୍ରାୟ ଆମର ଏଇଟା ତ ମେନ୍ ରାସ୍ତା ଥିଲା ଟଣିକଡ଼ାଠୁ ଏ ରାସ୍ତାଟା, ସେ ରାସ୍ତାରେ ଆସିଲା ବେଳକୁ ସେ ବ୍ରିଜ୍ ପାଖରେ ଟିକେ ଦାଦାଗିରି କରୁଥିଲେ ବା ଚୋରି କରିବା ପାଇଁ ଫଲୋ କରୁଥିଲେ। ମୁଁ ସେତେବେଳେ ୱାଇସିକି ଫୋନ୍ କରି କହିଥିଲି, ମୁଁ କହିଲି ଆଜ୍ଞା ଏମିତି ହେଉଛି। ଅବଶ୍ୟ ସେ ଭଦ୍ରଲୋକ ଇମିଡ଼ିଏଟଲି ଆକ୍ସନ୍ ନେଲେ।
ସେ ଛାଡ଼ନ୍ତୁ, ଏବେ ଆଗକୁ ଆସନ୍ତୁ, ଆଗକୁ ଆସନ୍ତୁ, ଆଗକୁ କ'ଣ
ଆଜ୍ଞା ମୁଁ କହୁଛି ସେ ଶୁଣନ୍ତୁ, ସେଇଟା ନ ଜାଣିଲେ ଆପଣ ସେଇଟା ଆଗଟା କେମିତି କହିବି? ସେ ଇମିଡ଼ିଏଟଲି ଆକ୍ସନ୍ ନେଲେ, ନେଇକି ସେଠି ସେପଟ ବ୍ରିଜ୍ରେ ଗୋଟେ ହୋମଗାର୍ଡ଼ ପୋଷ୍ଟିଂ କଲେ, ସେପଟେ ଗୋଟେ ପୋଲିସ ପୋଷ୍ଟିଂ କଲେ, ଏପଟେ ହୋମଗାର୍ଡ଼ ପୋଷ୍ଟିଂ କଲେ। ଯାହାଫଳରେ କ'ଣ ହେଲା, ସେଇ ଯେଉଁ ଜିନିଷଟା ଆମେ ଫେସ୍ କରୁଥିଲୁ ସେଇଟା କମିଗଲା। ତେଣୁ ମୁଁ କହି ଫିଲ୍ କରୁଛି ଯେ ବର୍ତ୍ତମାନ ଆଉ ସେମିତି କିଛି ହେଉନି। ତେଣୁ ସେଇଟା ହେବା ଦରକାର। ସେଇଟା ଜାଗା ଗୋଟେ, ଆଉ ଗୋଟେ ହେଉଛି ଆଜ୍ଞା।
ହଉନି କହୁଛନ୍ତି ନା ଲୋକକୁ ଜଗା ହଉନି କହୁଛନ୍ତି?
ନାଇଁ, କ୍ରାଇମ୍ଟା ତ କ୍ରାଇମ୍ ତ ହେଲା ପରେ ଆପଣ ଜାଣିବେ, କିନ୍ତୁ ସେ ପ୍ରକାର ହେଉଛି, ସେ ପ୍ରକାର ହେଉଛି। କିନ୍ତୁ ଆପଣ ସେ ଯେଉଁ ଆମର ଯେଉଁଟା ହେବା କଥା ପେଟ୍ରୋଲିଂ ଟାଇପ୍ର ବା ସେଠି ଗୋଟେ ହୋମଗାର୍ଡ଼ କି ଗୋଟେ ଖାକି ବାଲା ଆଜ୍ଞା ରହିଗଲେ ଲୋକ ଆଜ୍ଞା। ଆଉ ଏଠି ଗୋଟେ ଆଜ୍ଞା।
ସେଇଠି କେତେ ଦିନ ଦିଆଗଲା? କେତେ ଦିନ ଦିଆଗଲା? ଆପଣ ଯେଉଁ କହିଲେ ଇନସିଡେଣ୍ଟ ପରେ କେତେ ଦିନ ଦିଆଗଲା?
ସେ ଦେଇଛନ୍ତି ବର୍ଷେ 2 ବର୍ଷ କାଳ ଦେଇଛନ୍ତି।
ବର୍ଷେ 2 ବର୍ଷ ଦେଲେ?
ଦେଇଛନ୍ତି।
ତାପରେ ଆସ୍ତେ ଆସ୍ତେ କମିଗଲା।
କମିଗଲା।
ଏଇଟା କୋଉ ଇୟର କଥା କହୁଛନ୍ତି?
ଗୋଟେ ସେ ନନ୍ଦବାବୁ ୱାଇସ୍ ଥିଲା, ମୁଁ ଇୟରଟା ମୋର ମନେ ପଡ଼ୁନି।
ତଥାପି କେତେ ବର୍ଷ ହବ?
ବହୁତ ହେଇଗଲା, 8-10 ବର୍ଷ।
8-10 ବର୍ଷ ଖଣ୍ଡେ ହେବ। ସେକେଣ୍ଡ ଲାଗେ ଆଉ ଗୋଟେ ସ୍ପଟ୍ ହେଉଛି ଇଚ୍ଛାପୁରଠୁ ଏପଟେ ଆସିଲା ବେଳକୁ, ସେଇଟା ହେଉଛି ଏକଦମ ନିଛାଟିଆ ଜାଗାଟା ହେଉଛି। ଆଗରୁ ସେଠି ବହୁତ ହେଉଥିଲା ଏବଂ ଆମେ ବି ସେ ପୋଲିସମାନଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ସେମାନେ ରେସ୍ପଣ୍ଡ କରିକି ଆକ୍ସନ୍ ବି ନେଇଥିଲେ। ତେଣୁ ସେଇଟା ବି ଏବେ କମିଗଲାଣି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଆମ ଓଲଟପୁର ଆଇଆଇସିକି ଆପଣ ଯଦି କହିବେ, ସେଠି ଗୋଟେ ଯଦି କିଛି ବନ୍ଦୋବସ୍ତ କରିବେ ତାହେଲେ ସେଟା ଟିକେ ଭଲ ହେବ। ନମ୍ବର 2, ଆଉ ଗୋଟେ ଜିନିଷ ହେଉଛି ଆମର ଏଇଟା ଏଇ ଯେଉଁ ଏମ୍ବାଙ୍କମେଣ୍ଟଟା ଛୋଟ ରାସ୍ତା ନଈ ଯେଉଁ ରାସ୍ତାଟା, ଏଥିରେ ଯେଉଁ LED light ଗୁଡ଼ାକ ବୁଲେଟ୍ରେ ପକାଇ ଯାଉଛନ୍ତି, ଯେଉଁଟାକି ଅଫେନ୍ସିଭ୍, କିନ୍ତୁ ସେମାନେ ତାକୁ ନ ମାନିକି ସେମାନେ ଯାଉଛନ୍ତି, ଯାହାଫଳରେ ଆଗରୁ ଆସୁଥିବା ଲୋକ ଗୁଡ଼ାକ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି।
ଗୋଟେ ଗୋଟେ ପଏଣ୍ଟ ଲେଖନ୍ତୁ, ଗୋଟେ ଗୋଟେ ପଏଣ୍ଟ କୁହନ୍ତୁ।
ତେଣୁ ତାଙ୍କ ପାଇଁ ଯଦି କିଛି
ଆପଣ କହିବା କଥା, ଯେଉଁ LED bulb ଲଗେଇକି ଲୋକ ଯାଉଛନ୍ତି, ସେମାନେ ଭଦ୍ରଲୋକ ବି ହେଇପାରନ୍ତି, ଚୋର ବି ହେଇପାରନ୍ତି, ଖଟ ବି ହେଇପାରନ୍ତି।
XYZ
କିନ୍ତୁ ଆମର ଦରକାର ଯେଉଁ ଲାଇଟ୍ଟା ପଡ଼ିବା ଦ୍ୱାରା ଅପରପଟରୁ ଯାଉଥିବା ଲୋକ ଠିକ୍ସେ ଡ୍ରାଇଭ୍ କରିପାରୁନାହାନ୍ତି ଏବଂ ଆକ୍ସିଡେଣ୍ଟର ସମ୍ଭାବନା ରହୁଛି, ଜୀବନ ପ୍ରତି ବିପଦ ରହୁଛି।
ହଇରାଣ ହେଉଛି, ହଁ, ଆକ୍ସିଡେଣ୍ଟ ବି ହେଉଛି
ତେଣୁ ଗାଡ଼ି ଚେକିଂଟା ଦରକାର ଆପଣ କହିବା କଥା।
ଆଜ୍ଞା।
Use of LED light.